To my next vlog. ମୁଁ ଆପଣମାନଙ୍କର ସନ୍ଧ୍ୟାରାଣୀ ସାହୁ ପୁଣି ଥରେ welcome କରୁଛି ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଚାଲନ୍ତୁ, ଆଜି ଯିବା ଗୋଟେ ଆମେ ସ୍ପେଶାଲ ଜାଗାକୁ ଯାଉଛୁ, ଯାହାର ନାଁ ମୁଁ ନିଜେ ଜାଣିନି। ତ ଆମେ ଯାଇକି ସେଇଠି ଦେଖିବା କ'ଣ ଆଉ। ଚାଲନ୍ତୁ, ମୁଁ ଏକଲା ଆଜି ଟ୍ରାଭେଲ୍ କରିବି।
DJ Dimas. पर्खिबसेछु त्यही ठाउँमा जहाँ तिमी आउने भन्थ्यौ।
ଆମେ ଏଇ ମନ୍ଦିରରେ ପହଞ୍ଚିଗଲୁ, ହୁମା ମନ୍ଦିର। ଦେନ୍ ଏଠି ଆମେ ଭୋଗ କରିବୁ। ପାଣି ପିଇବି? ଆଚ୍ଛା, ହାତ ଧୋଇବି। ତ ଏଗୁଡ଼ା ସବୁ ଦୋକାନ ବଜାର, ଏଟା ପାର୍କିଂ। ଏଇଟା ହେଉଛି ମନ୍ଦିର। ଏଇଟା ହେଉଛି ଭୋଗ, ଏମାନେ ସଜେଇକି ରଖିଛନ୍ତି ଭୋଗ। ସୋ ଏଇଟା ହେଉଛି ମନ୍ଦିର। ପୂଜା କରିକି ଆସିସାଇଲି ଆଉ ଏଠି ବହୁତ ହି ଶାନ୍ତି ଲାଗୁଛି। ମନ୍ଦିରଟା ବହୁତ ସୁନ୍ଦର ହେଇଛି। ହୁମା ମନ୍ଦିର, ହୁମା। ଗୁମ୍ଫାରେ ଠାକୁର ହେଇଛନ୍ତି, ସେ ସୁନ୍ଦର ହେଇଛନ୍ତି। ସେଠି ବି ଗୋଟେ ଗୁମ୍ଫା ଅଛି। ଦେଖନ୍ତୁ ଗାଇସ୍, ଗୁମ୍ଫାରେ ଠାକୁର ହେଇଛନ୍ତି, ଶିବ ଠାକୁର। ଗୁମ୍ଫାରୁ ଠାକୁର ବାହାରିଛନ୍ତି, ରିଏଲ ଠାକୁର ବାହାରିଛନ୍ତି। ଦବି ହେଇଛି ନା, ସାଇଣ୍ଟିଫିକ ରିଜନ୍। ବକ୍ର ମନ୍ଦିର ମାନେ ଏଇଟା ଟିକେ ଦବି ହେଇକି ଅଛି ଆଉ ନଦୀ ସାଇଡ୍ରେ ଅଛି ବୋଲି। I love Huma. Wow guys, ଦେଖନ୍ତୁ କେତେ ସୁନ୍ଦର ଜାଗା, ପାହାଚ, ନଈ। ଓ ମାଇ ଗଡ୍, ନଈ।
थोपा पानीहरूको माझमा रुचि भिजी अझै म कुर्छु। तिमी आऊ या नआऊ, म सधैँ त्यही बाटो हेरी बस्नेछु।
ନା, ମାଛ ବି ଦେଖିପାରୁଥିବେ। ଏ କେତେ କ୍ୟୁଟ୍ ମାଛ, କେତେ ବଡ ମାଛ। ବିସ୍କୁଟ ଦବା ମାଛ।
परेछु म आज, यो के भयो? छाया तिम्रो चाहन्छु जीवनमा मेरो। मायामा परेछु म आज, यो के भयो? छाया तिम्रै चाहन्छु जीवनमा।
Is actually ୟାର ଗୋଟେ ରହସ୍ୟ ଅଛି। ଏଠି ଗୋଟେ ସ୍ତ୍ରୀ ଲୋକ ମାଛ ଧରିକି ମାନେ କାଟିକି ଖାଇବା ପାଇଁ ପ୍ରୟାସ କରୁଥିଲା, ତ ଭଗବାନ ତାକୁ ପଥର ବନେଇ ଦେଇଥିଲେ। କ'ଣ ପାଇଁ ମାଛ ଧରିକି, ସେଥିପାଇଁ ଏଇଠି ବହୁତ ସାରା ମାଛ ଆଉ ସମସ୍ତେ ତାଙ୍କୁ ଖାଇବାକୁ ଦିଅନ୍ତି। ତ ଆମେ ଏଇଟା ଦେଖିବା ଚାଲନ୍ତୁ, ସେଠି ଆମେ ଫିଲ୍ କରିପାରିବା ସେଇ ଯେଉଁ କଥାଟା ଆମେ ଫିଲ୍ କରିପାରିବା ସେଇଠି। ତ ଚାଲନ୍ତୁ ଦେଖିବା।
केही अघिको कुरा यो, भेटेको उसलाई पोखरामा, आँखा मेरो अडिए उसको ती गुलाबी गालामा। हिँडे म नि पछि पछि, भुले अब सब कुरा। मनमा मेरो खेल्छन् कुरा, तर भन्न सक्छु र? सुस्तरी सुस्तरी हिँडे म उनकोतिर, उनले हेरिन् मलाई गैरती आँखाले बढ्यो।
କେତେ ଅଛି ଗଭୀର?
देखेर लाग्यो मिठो होला तिम्रो आवाज।
ଗାଇଜ୍, ମୁଁ ଡଙ୍ଗାରେ ବହୁତ ଦିନ ପରେ ବସିଲି। ମତେ ବଢିଆ ଲାଗୁଛି ଏଠି। କିନ୍ତୁ ଏଠି ମାଛ ବହୁତ କମ ଅଛି ନା? ଏଠି ମାଛ ବହୁତ କମ ଅଛି ନା? ସେଠି ଖାଲି ଅଛି, ସେଠି ଅଛନ୍ତି।
मेरो साँझ बनाइदेऊ अब एक कप कफीको साथ। पुगेर त्यो कुनाको क्याफेमा गरौँ हामी कुराकानी खुलेर फुलेर। सबै काम साम बस्छु तिमीलाई नै सुनेर।
ମାଛ କାଟୁଥିବା ବାଲା ମୂର୍ତ୍ତି କୋଉଠି ଅଛି? ଆଗରେ ଅଛି, ଉପରେ ଅଛି। ଭ୍ୟୁ ଦେଖନ୍ତୁ ଗାଇଜ୍। ସୋ ଗାଇଜ୍, ଏଇଠି ଦେଖନ୍ତୁ, ପୁରା ମାଛ କାଟିବା ସହିତ ସେ ପଥର ହେଇଯାଇଛନ୍ତି, ମାଛକୁ ଧରି କାଟୁଛନ୍ତି ବୋଲି। ଓ ମାଇ ଗଡ୍, ଏ କାଳୀ ମା ନା? ଏଇଟା ଶିବ ଠାକୁର, ଶିବ ଠାକୁରଙ୍କ ଉପରେ କାଳୀ ଚଢ଼ିଛନ୍ତି। ଏଇଟା ବହୁତ ଲମ୍ବା ମୂର୍ତ୍ତି ହେଇଛି, ବହୁତ ବଡ଼ ମୂର୍ତ୍ତି ହେଇଛି। ଏଠି କ'ଣ ଫଳ ହେଇଛି? ଝରଣାର ଆବାଜ ଶୁଭା ହଉଛି, କୁଲ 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 କୁଲ। ଭାଇ, ଶୁଣନ୍ତୁ।
होइन ढिलो भइरहेछ आज, बरु अरू दिन आउँछु, गाउँला हामी सँगै सँगै गीत पनि। अनि आज नि छैन कोही।
କିଛି କରିବାକୁ ନଥିବ।
आशामा बित्न थाल्यो जिन्दगी, राखेछु तिमीलाई मुटुमा। आजको साँझ तिम्रो यादमा फेरि रसालो तिम्रा ती आँखालाई सम्झिँदै बस्नेछु, सम्झँदै तिम्रो त्यो मुहारलाई।
ଗାଇଜ୍, ଆମେ ବୁଲାବୁଲି କରିକି ଆସିଗଲୁ, ଡଙ୍ଗାରୁ ଆସିଗଲୁ। ଏବେ ମୁଁ ଆମେ ନେଇଯାଉଛି କହିଲା ବେଳେ। ଗାଇଜ୍, କେମିତି ଲାଗିଲା ଏଇ ମନ୍ଦିରର ବ୍ଲଗ୍ ଆଉ ଆର ନେଚର୍? ଆଉ ଏଇଟା ବହୁତ ହି ପିସଫୁଲ୍ ମନ୍ଦିର, ମାନେ ଫିଲ୍ ହେଉଛି ଏଇଟା ଭିତରୁ। ଆଉ ମୋତେ ବହୁତ ଭଲ ଲାଗିଲା। ଏଇ ମନ୍ଦିର is best. Sambalpur ଆସିବାର ମାନେ ଗୋଟେ ସାର୍ଥକ ହେଇଗଲା ଜୀବନ ଯେମିତି ଲାଗୁଛି ଏଇଟା ବୁଲିଦେଲା ପରେ। ହୁମା ମନ୍ଦିର ମୁଁ ଯେବେ ବି ଆସିବି ସମ୍ବଲପୁର, ସେତେବେଳେ ଆସିବି, ରିଏଲି ଆସିବି, ସତରେ ମସ୍ତ ଲାଗୁଛି ଏଇଠି। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ କରିଦେବେ। ଆଉ କମେଣ୍ଟ ସେକ୍ସନରେ ବି ଜଣେଇଦେବେ କେମିତି ଲାଗିଲା। ଟାଟା, bye bye.